ତମେ ଯା, ଗୋଡ଼ ହାତ ଧୋଇ ଧୋଇ ହେଇକି ବଦଳା ବଦଳି କର। ଆସିଗଲାଣି। ଏତିକି ବସେଇ ଦିଅ ଟିକେ। କଂସାଇ କ'ଣ କହୁଛ? ଅଧ କଂସାଇ ଖଣ୍ଡ ହବ। ଆଉ କେତେ ଭାରି ବସେଇଲୁ ପୁଣି ପଛରେ?
ସେଇ ବା ସେତିକିରେ ତ।
ମୁଁ ଯୋଉ ବସେଇ ଯାଇଥିଲି ସେତିକି ତ ବସେଇନି ତ।
କାମରେ ଲାଗିଛି ଏତେବେଳେ।
ତାକୁ ପୋଛି ପାଛିକି ପାଣି ଟିକେ ଦେଇକି ତାକୁ ଭଲକି ହାତ ମାରି ଧୋଇଦେ। ପାଣିଆ ପାଣିଆ ହେଇଗଲେ ବି ଚକୁଳି ହେବ କାଲି ସକାଳୁ। ସେ ସବୁ ରେଡ଼ି ହେଇଗଲା ଆମର ଏଠି ପ୍ୟାକିଂ। ଭାଇ ନେଇକି ଯିବ ଏଇନେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ବି ଚାଲନ୍ତୁ, ପୁରା ଷ୍ଟାର୍ଟିଂରୁ ପୁରା ଶେଷ ଯାଏଁ ଦେଖିବେ। ତ ଭିଡ଼ିଓଟି କେମିତି କ'ଣ ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୁଁ ପାଣି ଫାଣି ସବୁ ବ୍ୟବହାର ବାହାର କରିଦେଉଛି। ଗାଧେଇ ବୋଲି ଆସିକି ନଣ୍ଡା ମୁଣ୍ଡୁ ଆମର ବସି ପଡ଼ିଛନ୍ତି। ଗରମ ପାଣିରେ ତେଲକୁ ତରଳଉଛନ୍ତି। ହେଇଗଲା, ଗରମ ପାଣି ଥିଲା ତାକୁ ଗାଧେଇଲେ। ମୁଁ ଗରମ ପାଣି ବସି ମୋ ପାଇଁ ବହୁତ ଲେଟ୍ ହେଲାଣି। ମାନେ କାଲିର କାମ ସବୁ ଥିଲା ବହୁତ। ସକାଳୁ ଘର ଦ୍ୱାର ଧୁଆ ପୋଛା ସବୁ କାମ ଥାଇଲା। ସିଏ ମଜା ଧୁଆ କରି ଗାଧେଇଲା। କଳମୂଳ ଏଇନେ ଫାଙ୍କା ହେଲା। ତ ମୁଁ ଚାଲି ଭାଇ ତାର ଗୀତ ଲଗେଇ ଦେଇ ସବୁ କଲର କାମ କରୁଛି। ଚାଲନ୍ତୁ ଦେଖିବା ଭାଇ କ'ଣ କରୁଛି, ବୋଉ କ'ଣ କରୁଛି। ତମେ ଗାଧାଅ। ମଟର ସୁଇଚ୍ ଦେଇଦି, ମଟର ଚଲେଇଦେବି ତ। ଭାଇ ତ ସଇଲାଣି ତୋର, ଆଉ ଟିକେ ରହିଲା। ମୋ ଭାଇ ତାର ସବୁ ବସି କଲର୍ ରାମ୍ପି ସାରିଲାଣି। ଛିଟକା ଫିଟକା ଯାହା ପଡ଼ିଥିଲା ଖାଲି ଓଳିଆ ହେବ, ବାକି ଧୁଆ ହେବ। ଆଉ ଏତିକି ହଲ୍ଟା ପୁରା ସରିଗଲା। ଖାଲି ଏଇ ରୁମ୍ଟା ହେଇନି। ଭାଇ, ଏ ରୁମ୍ ତ କରିନୁ ବୋଧେ ନା? ଏଇଟା ପ୍ରିଣ୍ଟ ହେଇସାରିଲା ପରେ ହେବ। ଆଉ ବାକି ଅଧା ଅଧି ସବୁ ସରିଗଲାଣି ତାର। ମୋ ବୋଉ ବିରି ରଗଡ଼ୁଛି। ବୋଉ, ତୁ ବିରି ରଗଡ଼ା ବିରି ଜମା ରଖିନୁ? ଦେ ସକାଳୁ କେତେବେଳେ ହେଲାଣି ରଗଡ଼ୁଛୁ, କେତେବେଳେ ପାଣିରେ ପକେଇବୁ, ରୋଷେଇ କରୁ। ତୋ ପୁଅ ମାଗୁଥିଲା ପଖାଳ, ମୁଁ କହିଲି ପଖାଳ ନାହିଁ। ସେ କଲର୍ ଆମ୍ପୁ ତାର ସଇଲାଣି, ଆଉ ଅଛି। କହିଲା ବିଲକୁ ଧାନ ପାଇଁ ଯିବ ତ, ଧାନ ବୋହିବାକୁ ଯିବ ତ, ସେଇଥିପାଇଁ କହିଲା ଆଉ ଯାହା ହେଲା କାଲି କରିବି। ଆଉ ଘର ଟିକେ ବିଲ ଟିକେ ଏପଟ ସେପଟ ହେଇ କରୁଛି ଏକୁଟିଆ। ଲାଟିନ୍ ଘରଟା ସେ କାଲି ଆଡ଼କୁ କରିବ। ମୁଁ ଯାଉଛି ଗାଧେଇବି, ସେ ଗାଧଉଛନ୍ତି, ସଇଲେ ମୁଁ ଗାଧେଇବି। ଆଉ ତ ମୋର ତ ଗାଧୁଆ ପାଧୁଆ ଅଲରେଡ଼ି ଶେଷ ହେଇସାରିଛି। ଅଧଘଣ୍ଟେ ହେଲାଣି ଗାଧୁଆ ପାଧୁଆ ସାରିସାରିଲାଣି। ଯେହେତୁ ଆଜି ଥଣ୍ଡା ଜ୍ୱର ଫର କାଲି ହେଇଥିଲା, ଟିକେ ବାବୁଙ୍କୁ ବିଦା କରିକି ଟିକେ ଲୁଚି ନାଚି ଗାଧେଇଲି। ମୁଣ୍ଡ ସଫା କରିବି ମାନେ ତାଙ୍କ ଆଗରେ ଗାଧେଇ ପାରିବିନି, ତାଙ୍କୁ ବିଦା କରିସାରି ଗାଧେଇଲି। ରୋଷେଇ ସରିବା ସରିଲାଣି। କିଛି ନ ହଉ, ଡାଲମା ଭାତ ହେଇସାରିଛି, ଭଜା ଭଜି ନ ହଉ, ଚାଲ ଡାଇରେକ୍ଟ ଭାତ ଖାଇ ମେଡ଼ିସିନଟା ଖାଇବି। ଏ ଚା ଜଳଖିଆ ଆଉ କିଛି ଖିଆ ହେବନି। ବୋଉ କେତେ ବାଟ କଲାଣି ରୋଷେଇବାସ ଦେଖିବା। ଆଳୁ ପୋଟଳ କଟା ହେଇଛି ଭଜା ହେବା ପାଇଁ। ତ ବର୍ତ୍ତମାନ ବୋଉ ଅରୁଆ ଭାତ, କଦଳୀ ପତ୍ର ନାହିଁ ନା? ହଉ, ଭାତ ଡାଲମା ଖାଇଦେବା, ଆଉ କିଛି ହଉ ନ ହଉ, ଭଜା ଭଜି ପଛରେ ହବ। ଦେ, ଏତେ ଦେଇଛୁ କେତେ?
କାହା ମୁହଁକୁ ଚାହିଁବାକୁ ବି ମୋତେ ବେଳ ନାହିଁ।
ବେଳ ନାହିଁ।
ଥାଉ, 4ଟା 5ଟାରୁ ଉଠିବି, ଗଲା ମୋର ନିତ୍ୟକର୍ମ ସାରିକି ପଦାକୁ ବାହାରିବି ମାନେ ଏକାଥରେ କାମ ଛିଣ୍ଡେଇବି ରୋଷେଇବାସ, ତାପରେ ଯୋଉଠି ବସିବି, ଉଠିବି, ଯାହା କରିବି।
12ଟା କଣ୍ଟା। ସଇଲା। ମୁଁ ବୋଉ 4ଟା ରାତିରୁ ଉଠିଲା, ତାର କାମ ସରୁନି।
ମୁଁ କୋଉଠି ବସୁଛି ଉଠୁଛି।
ଗୁରୁବାର ଯେହେତୁ ଦୁନିଆ କାମ ସବୁ କରୁଛି ସେ ଏକୁଟିଆ ନା, ହଇରାଣ ହେଉଛି।
ଚାଲିପାରୁନି ଆଉ।
କାହିଁକି? ତୋ ପାଇଁ ମେଡ଼ିସିନ ପତ୍ର କିଛି ଆସିବ କି? ଆଉ ତ କାଲି ଯୋଉ ପଖାଳ ଖାଇଦେଲୁ।
ଦାଦା ଯାଇ ଅଖା ସଜାଡ଼ି ଦେବି, ପଇସା ଦେବି।
ଯାଉନୁ ଯା। ତ ଦେଖୁଥିବେ, ବର୍ତ୍ତମାନ ଆମର ପଳେଇ ଆସିଲା ଏଠି ଗ୍ରାଇଣ୍ଡର, ଆଉ କୁଣ୍ଡେରେ ଅଧ କୁଣ୍ଡେ ବିରି ଚାଉଳ ବଟା ହେବ। କାଲି ହେବ ଇଟିଲି ପିଠା, ତା ସାଙ୍ଗକୁ ଚକୁଳି ପିଠା। ମୁଁ ପରଦିନ ପାଇଁ ଆଉଥରେ ବାଟିବୁ ପୁଣି?
ହଁ।
ବତୁରେଇବୁ? ଇଏ ଏତକ କ'ଣ ପିଠା ସବୁ ତକ ତା ଘରୁ ପଳେଇବ ଏତେ ତକ? ଆଉ ଯାହା ହେଲା ଫ୍ରିଜରେ ରଖିଦେବୁ, ପରଦିନ କରିବୁ।
ଯଦି ନ ଉଠିଲା କରିବି ଆଉ।
ହଁ।
ଇଏ ବି ହବନି ବୋଧେ।
ପୋରୁହାଁ ଏପଟେ ନହେଲେ ହେବ, ସବୁ ହେବ। ର ର, ମୁଁ ଦେଇଦେଉଛି। ଆ।
ପୁରା ଚକାଚକ। ସେ ବାଲ୍ଟିରେ ଆଣି ପରା ତ ମନେ ନାହିଁ। ଏଠି କ'ଣ ଚାଉଳ ଦୁଇଟା ସସ୍ପେଣ୍ଡରେ ରଖିଛୁ। ତମ ବୋଉକୁ ଟିକେ ହୁଁ ହୁଁ ନେ, କ'ଣ କରିବା? ହୁଁ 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 ଜାଣିଲୁ ବୋଉ, ଇଏ ଆଇଲେ, ତୁ ଗଲୁ 7ଟାରେ ବାବାଙ୍କ ପାଖକୁ, ଆଇଲେ 7ଟା 15-20ରେ। ଆସିକିନା ତାକୁ ସାଙ୍ଗେ ସାଙ୍ଗେ ସେଇଠୁ ଭଜା ଯଦି ଯେଉଁ ସେ ଯେଉଁ ଭଜା ଭଜି ଆଉ ସନ୍ଧ୍ୟାବେଳେ ଭାଜିଥିଲି ଭଜା। କହିଲି ମୁଁ ଭଜା ଲାଗି ଗରମ ଭାତ ଖାଇବି, ସେ ଡାଲମା ଖାଇବିନି, ଆଉ ଇଚ୍ଛା ହେଉନି। ମୁଁ କହିଲି ନାଇଁ ନାଇଁ, ଡାଲମା ଟିକେ ଭାତ ଟିକେ ଗୋଳେଇ ନ ଗୋଳେଇଲେ କ'ଣ ଭଲ ଲାଗିବ? ଅରୁଆ ଭାତ କାଠୁଆ କାଠୁଆ ପାଇଁ, ଇଟିଲି ପାଇଁ। ଆଉ ସେ ତ ଖାଇକି ବସିଛନ୍ତି, ଆଉ ତାଙ୍କୁ ଡାକିଦେବି, ଆଉ ଟିକେ ଆସିବେ। ତୁ ଯା, ଦାଦାଙ୍କୁ ସଜାଡ଼ିକି ଦେବୁ। ତ ଏବେ ଟିକେ ଫାଙ୍କା ହେଲି, ତ ବର୍ତ୍ତମାନ ଚାଲି ଗୋଡ଼ା ଦେଇକି ଖାଇବି, ତାପରେ କ'ଣ କ'ଣ ଘରେ କାମ ହେଉଛି ସବୁ ଦେଖେଇବି ଆପଣମାନଙ୍କୁ। ତ ନା ଚାଲ, ଆଗ ଟିକେ ଦେଖେଇ ଦେଉଛି, ତାପରେ ଖାଇବା ଯିବା। ଏଠି ପଳେଇ ଆସିଛି। ଇଏ ବୋଧେ 5 କିଲୋ, ଇଏ କାକେରା, ଇଏ ଲଡ଼ୁ, ଇଏ ହେଉଛି ଘି ପିଠା, ଇଏ ହେଉଛି ସୁଜି। ଆଉ ଏତିକି ରହିଛି, ଯେତିକି ଦରକାର ମୁଁ କରିଦେଇଛୁ, ଆଉ ପଛରେ ଛଣାଛଣି ହେବ। ଇଏ ଯେଉଁ ଇଏ ଏଇଗୁରା କ'ଣ? ଏରା ଯେଉଁ ଖୁଡ଼ୁମା ହେଇଛି, ଯେଉଁ କ'ଣ ହୁଡ଼ୁମ ବା କ'ଣ ହୁଏ ଏଇଟା? ଚୁଡ଼ା ପୁଆ, ଚୁଡ଼ା ପୁଆ ହେବ। ମୋ ବୋଉ ତାର ସେଠି ଲିଆ କରୁଛି। ଲିଆ କ'ଣ ହେବ ସେଟା? ଖଇ ହେବ, ଚିନିରେ ଖଇ। ଆନି ତାର ଇଟିଲି ପିଠା କରୁଛି ଘର। ଚାଲ, ତମେ ଚାଲ, ଗୋଡ଼ା ଦେବ। ନଡ଼ିଆ ପାତି ହେଇଯାଇଛି ଆମର ଖଇ ପାଇଁ। କେତେ ଧାନ ମୋ ବୋଉ ବଛା ବଛି କରୁଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ, ଚାଲିଲୁ ଖାଇବୁ ଟିକେ। ତମେ ଯା, ଗୋଡ଼ ହାତ ଧୋଇ ଧୋଇ ହେଇକି ବଦଳା ବଦଳି କର। ଆସିଗଲାଣି ମୋ ବୋଉ। ଏତିକି ବୋଉ ସେତିକି ଟିକେ କଂସାଇ କ'ଣ କହୁଛ? ଅଧ କଂସାଇ କ'ଣ ହେବ? ଆଉ କେତେ ଭାରି ବସେଇଲୁ ପୁଣି ପଛରେ?
ସେଇ ବା ସେତିକିରେ ତ।
ମୁଁ ଯେଉଁ ବସେଇ ଯାଇଥିଲି ସେତିକି ତ ବସେଇନି ତ।
କାମରେ ଲାଗିଛି ଏତେବେଳେ।
ତାକୁ ପୋଛି ପାଛିକି ପାଣି ଟିକେ ଦେଇକି ତାକୁ ଭଲକି ହାତ ମାରି ଧୋଇଦେ। ପାଣିଆ ପାଣିଆ ହେଇଗଲେ ବି ଚକୁଳି ହେବ କାଲି ସକାଳୁ। ସେ ସବୁ ରେଡ଼ି ହେଇଗଲା ଆମର ଏଠି ପ୍ୟାକିଂ। ଭାଇ ନେଇକି ଯିବ ଏଇନେ। ଭାଇ କ'ଣ ସବୁତକ ଏକାଳେ ନେବ ନା ତାକୁ ଆଗରେ ଥୋଇବ? ଏବେ କିଛି ଛାଡ଼ିନୁ ତ?
ଯୋଉ ଅଛି ନା।